ଅବଗତି ପାଇଁ ଜଣାଇ ଦେଉଛି ମୁଁ, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଅମଲା ସଂଘ ଆଜି ନୁହେଁ, ଗୋଟେ ବର୍ଷ ଆଗରୁ ସବୁବେଳେ ନିଜ ନ୍ୟାର୍ଯ୍ୟ ଦାବି ପାଇଁ TPWODL ମ୍ୟାନେଜମେଣ୍ଟକୁ ଜଣାଇ ଆସୁଥିଲା। କିନ୍ତୁ TPWODLର ପ୍ରତାରଣା ପାଇଁ ଆଜି ପଶ୍ଚିମ ଓଡ଼ିଶା ବିଦ୍ୟୁତ ଅମଲା ସଂଘ ଆମରଣ ଅନଶନରେ ବସିଛି। ଆମର 8ଟି ନ୍ୟାର୍ଯ୍ୟ ଦାବି ପାଇଁ ଆମେ ସଂଘର୍ଷ କରି ଆସୁଅଛୁ। ସେଥିରୁ ମୁଖ୍ୟ ଗୋଟିଏ ହେଲା OAG, ଆମର ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଯେତିକି ଅମଲା ସଂଘର ଭାଇମାନେ ଅଛନ୍ତି ତାଙ୍କୁ 2830 grade pay in line of OPDCLରେ ଦିଆଯାଉ। ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ଭାଇମାନେ ଆମର ଅଛନ୍ତି, ଆକାଉଣ୍ଟାଣ୍ଟ ଭାଇମାନେ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ବେସିସ୍ରେ ଇନ୍ ଲାଇନ୍ ଅଫ୍ OPDCL ତାଙ୍କୁ ପ୍ରମୋଟେଡ୍ ଟୁ GFM କରାଯାଉ। ଡାଟା ଏଣ୍ଟ୍ରି ଯେଉଁମାନେ 10ରୁ 12 ବର୍ଷ ହେଲାଣି ଏଇଠି କରି ଆସୁଛନ୍ତି ତାଙ୍କୁ ଆର୍ଥିକ ଉନ୍ନତି ଅଥଚ ରେଗୁଲାରାଇଜେସନ୍ କରାଯାଉ ଏବଂ ଆମର 50% ଏରିୟର 10th wage ବୋର୍ଡ଼ର ସେଇଟା ବାକି ଅଛି। ଆମେ ମ୍ୟାନେଜମେଣ୍ଟକୁ କହୁଛୁ ସେଇଟା ଶୀଘ୍ର ସମସ୍ତ ଏମ୍ପ୍ଲୟିଙ୍କ ପାଇଁ ରିଲିଜ୍ କରାଯାଉ।
କେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ରହିଛି?
ଆମ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଏଇ ନ୍ୟାର୍ଯ୍ୟ ଦାବି ଗୁଡ଼ିକ ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆମେ ଏଇ ଆମରଣ ଅନଶନରେ ବସିଥିବୁ।